ବ୍ରହ୍ମପୁର ଗୋଳନ୍ଥରା ଥାନା ଅଞ୍ଚଳରେ ହୋଇଥିବା ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଚାରି ଅଭିଯୁକ୍ତ ଦୁଇ ନାବାଳିକାଙ୍କୁ 2 ଦିନ ଧରି ତିନୋଟି ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଆଉ ଶେଷରେ ଫେରାର ହେଉଥିବା ବେଳେ ଦୁର୍ବୃତ୍ତକୁ କାବୁ କରିଛି ପୁଲିସ। ଗତ 3 ତାରିଖ ରାତିରେ ଗୋଳନ୍ଥରା ଥାନା ଅଞ୍ଚଳର ଏକ ଗାଁରେ ଏକ ଶୁଭ କାର୍ଯ୍ୟରେ ଦୁଇ ନାବାଳିକା ଯୋଗ ଦେଇଥିଲେ। ପ୍ରଥମେ ଜଣେ ଯୁବକ ଗୋଟିଏ ନାବାଳିକାକୁ ଡାକି ନେବା ପରେ ଅନ୍ୟ ଜଣେ ନାବାଳିକା ବିଶ୍ୱାସର ସହ ସେହି ନାବାଳିକା ସହ ଯାଇଥିଲେ। ଦୁଇ ଜଣ ନାବାଳିକାକୁ ନେଇ ଗାଁ ବାହାରେ ଏକ ପରିତ୍ୟକ୍ତ ସ୍ଥାନରେ ଚାରି ଜଣ ଯୁବକ ମିଶି ଦୁଷ୍କର୍ମ କରିଥିଲେ। ତା ପରଦିନ ଅନ୍ୟ ଏକ ସ୍ଥାନକୁ ନେଇ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଶେଷରେ ନିଜ ଘରକୁ ଛାଡ଼ିବା ଆଳରେ ପୁଣି ଥରେ ଦୁଇ ଯୁବକ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ଜାଣିବା ପରେ ଗୋଳନ୍ଥରା ଥାନା ଗତ 4 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ପୁଲିସ ଉଦ୍ୟମ ଆରମ୍ଭ କରିଥିଲା। ଜିଲ୍ଲା ବାହାରକୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଚାରି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗୋଟେ rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ। ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି, ସେକ୍ସନ 70 BNS और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜକୁ ଧରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜ୍ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହୋଇଛନ୍ତି।
ସେପଟେ ଏହି ଗଣଦୁଷ୍କର୍ମ ଘଟଣା ସମ୍ପର୍କରେ ଜାଣିବା ପରେ ବ୍ରହ୍ମପୁର ଯାଇଛି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ ବ୍ରହ୍ମପୁରରେ ପହଞ୍ଚି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛି। ନୂଆ ସରକାର ସମୟରେ ହତ୍ୟା, ଗଣଦୁଷ୍କର୍ମ, ଚୋରି ବଢ଼ି ବଢ଼ି ଚାଲିଛି। ତେଣୁ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଅପରାଧ ଘଟାଇବା ପୂର୍ବରୁ କିଭଳି ରୋକାଯାଇପାରିବ, ସେ ନେଇ ପୁଲିସ ଆହୁରି ସକ୍ରିୟ ହେବା ଆବଶ୍ୟକ ବୋଲି କହିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଆଜି ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ଅନ୍ତର୍ଗତ ଯୋଉ ଦି ଭଉଣୀକୁ ଗଣଦୁଷ୍କର୍ମ କରାହେଇଛି, ସେ ବିଷୟରେ ଆମେ ଆସିକି ଏସ୍ପିଙ୍କ ସହିତ ଦାବିପତ୍ର ଦେଲୁ, ଭିକ୍ଟିମ ସହିତ ଦେଖା କଲୁ ଏବଂ ଅନେକ ଆଲୋଚନା ହେଲା। ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଜି ଆମେ ଦାବିପତ୍ର ଦେଇଛୁ, ମେମୋରାଣ୍ଡମ ଦେଇଛୁ ଏସ୍ପିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଦେଖୁଛନ୍ତି, ମୋ ଜାଣିବା ଭିତରେ ଏଇ 4 ମାସ ଭିତରେ ମହିଳାମାନଙ୍କ, ନାବାଳିକମାନଙ୍କର ଦୁଷ୍କର୍ମ ଏଠି କେତେ ହେଇଛି ଏବଂ ଗଞ୍ଜାମ ଜିଲ୍ଲା ଗୋଟେ ଶାନ୍ତିର ଜିଲ୍ଲା, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଇ ଜିଲ୍ଲାରେ 11 ମାସ ଭିତରେ 8,000ରୁ ଉର୍ଦ୍ଧ୍ୱ କ୍ରାଇମ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦେଖୁଛନ୍ତି? ତାଙ୍କର ଗୃହ ବିଭାଗ ରହିଛି, ସେ ନିଜେ ଗୃହ ବିଭାଗର ମୁଖ୍ୟ, କିନ୍ତୁ ଆଇନ ଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ମହିଳାମାନଙ୍କୁ, ନାବାଳିକାମାନଙ୍କୁ ଦୁଷ୍କର୍ମ କରିବାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ଫ୍ୟାସନ ପାଲଟି ଗଲାଣି। ତେଣୁ ଆମେ ବିଜୁ ଜନତା ଦଳ ଏହାକୁ ଦୃଢ ଭାବରେ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଏଇଭଳିଆ ଯୋଉ ପରିସ୍ଥିତି ହେଇଛି, ଆମେ ଦୁର୍ବାର ଆନ୍ଦୋଳନ କରିବୁ ନାରୀମାନଙ୍କର ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ଯୋଉ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଆମେ ଘୋର ବିରୋଧ କରୁଛୁ ଏହାକୁ। ଆଇନ ଶୃଙ୍ଖଳା ଠିକ କରନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ମହିଳାମାନଙ୍କର ଯୋଉ ଦୁଷ୍କର୍ମ ହଉଛି ତାକୁ ତୁରନ୍ତ ଦୋଷୀକୁ ଦଣ୍ଡ ବିଧାନ କରନ୍ତୁ। କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାହେବ।
ଓଡ଼ିଆ ଅସ୍ମିତା ନାଁରେ ଆସିବା ସରକାର ଏବଂ ଗରିବ ଲୋକ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ ଆସିବା ସରକାର ଆଜି ବିଫଳ ହେଇଛନ୍ତି। ଏକଥା ପୁରା ସ୍ପଷ୍ଟ ବାରି ହେଇଯାଉଛି ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି ଏବଂ ଯୋଉ ଦିନ ମୁଖ୍ୟମନ୍ତ୍ରୀ ଏଠି ଗସ୍ତ କରୁଛନ୍ତି, ସେଇଦିନ ଦୁଇ ଦୁଇଟା ମର୍ଡର ଏବଂ ଦୁଇ ଦୁଇଟା ଦୁଷ୍କର୍ମ ହେଉଛି। ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଦୁଇ ଜଣ ନାବାଳିକାଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ସେଇଥିପାଇଁ ପୋଲିସ ପ୍ରଶାସନ ଏବଂ ସରକାର ଟିକେ ନିଦ ଭାଙ୍ଗୁ ଏବଂ ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଥିରୁ ନିବୃତ୍ତ ହେଇ କିଭଳି ସାଧାରଣ ଜନସାଧାରଣଙ୍କୁ ସୁରକ୍ଷା ମିଳିବ ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବର୍ତ୍ତମାନ ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଚାରି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଓ ପୀଡ଼ିତାଙ୍କୁ ମଧ୍ୟ ସୁରକ୍ଷା ଦେବା ନିମନ୍ତେ ପଦକ୍ଷେପ ନେଇଛି ବ୍ରହ୍ମପୁର ପୁଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।